ଦର୍ଶକ ବନ୍ଧୁ, ବିଚ୍ ବଜାରରେ ସବୁ ଲୋକଙ୍କ ସାମ୍ନାରେ ଜଣେ ଯୁବକଙ୍କୁ ପୁଲିସ କିପରି ଟଣା ଉଟରା କରୁଛନ୍ତି ଦେଖନ୍ତୁ। ଖାଲି ଟଣା ଉଟରା ତ ନୁହଁ, ତାଙ୍କ ଫଡ଼ିଆକୁ ଧରି ହାତକୁ ଟେକି ବାଡ଼ିରେ ପିଟିବେ ବୋଲି ଧମକ ଦେଇ ଗାଡ଼ି ଭିତରେ ବସିବାକୁ କହୁଛନ୍ତି। କିନ୍ତୁ ଯୁବକ ଜଣକ ଯିବାକୁ ଅମଙ୍ଗ। ଦେଖୁନାହାନ୍ତି କେମିତି ଛାଟି ପିଟି ପୁଲିସ ହାତରୁ ଖସିଯିବାକୁ ଚେଷ୍ଟା କରୁଛନ୍ତି। ଏହି ଦୃଶ୍ୟକୁ ଟିକିଏ ଭଲ ଭାବରେ ଦେଖି ନିଅନ୍ତୁ, ତାପରେ କଥା ହବା କାହିଁକି ଏ ଯୁବକ ଜଣକୁ ଏପରି କରାଯାଉଛି।
ନାଇଁ ପାରବେ, ପୁରେଇ ପାରବେନି। ଇଏ ପିଲା ନବ ଜାଣିଛ ନା?
ଦୃଶ୍ୟ ଦେଖିଲେ, ଏବେ ଘଟଣା ପଛର କଥା ଟିକିଏ ଶୁଣନ୍ତୁ। ଇଏ ଯୁବକ ଜଣକ ହେଉଛନ୍ତି କେନ୍ଦୁଝର ଜିଲ୍ଲା ପାଟଣା ଅବକାରୀ ଥାନା ଅଧୀନରେ ଥିବା ସାହାରପଡ଼ା ରାଧାପୁର ଗ୍ରାମର ପୂର୍ଣ୍ଣଚନ୍ଦ୍ର ବେହେରା। ଇଏ ଜଣେ ପୁରୁଣା ମଦ ବେପାରୀ। ତେଣୁ ଗତ ଡିସେମ୍ବର ମାସରେ ତାଙ୍କ ଘରେ ଚଢ଼ାଉ କରାଯାଇଥିବା ବେଳେ ବିପୁଳ ପରିମାଣର ମହୁଲି ମଦ ଜବତ କରି ପୁଚଗୁଡ଼ିକୁ ନଷ୍ଟ କରାଯାଇଥିଲା। କିନ୍ତୁ ଏହି ଯୁବକ ପୂର୍ଣ୍ଣଚନ୍ଦ୍ର ଅବକାରୀ ପୁଲିସକୁ ଚକମା ଦେଇ ସେତେବେଳେ ଫେରାର ହୋଇଯାଇଥିଲେ। ହେଲେ ଅବକାରୀ ବିଭାଗର ଅଧିକାରୀ ତାଙ୍କ ନାମରେ କୋର୍ଟରେ ମାମଲା କରିଥିବାରୁ କୋର୍ଟର ଆରେଷ୍ଟ ୱାରେଣ୍ଟ ବଳରେ ତାଙ୍କୁ ଧରିବାକୁ ଚେଷ୍ଟା କରାଯାଉଥିଲା। ଆଉ ଯେତେବେଳେ ଜଣାପଡ଼ିଲା ପୂର୍ଣ୍ଣଚନ୍ଦ୍ର ଆଜି ଏକ ବାଇକ୍ ଯୋଗେ ଯାଉଛନ୍ତି, ସେତିକି ବେଳେ ଅବକାରୀ କନେଷ୍ଟବଳ ମାଛଗଡ଼ ରାସ୍ତା ପଟୁ ତାଙ୍କୁ ପିଛା କରି ମୁଖ୍ୟ ବଜାରରେ ସିଭିଲ ଡ୍ରେସରେ ଥିବା ଅନ୍ୟ ଜଣେ ଅବକାରୀ କର୍ମଚାରୀ ପୂର୍ଣ୍ଣଚନ୍ଦ୍ରଙ୍କ ବାଇକ୍ ସହିତ ତାଙ୍କର ବାଇକ୍ଟିକୁ ଲଗାଇ ଦେଇଥିଲେ। ଫଳରେ ଉଭୟେ ବାଇକ୍ରୁ ଖସି ପଡ଼ିବା ପରେ ଅଭିଯୁକ୍ତ ପୂର୍ଣ୍ଣଚନ୍ଦ୍ରଙ୍କୁ କାବୁ କରିବା ପାଇଁ ଏହିପରି ଡ୍ରାମା। ଏପରିକି ଯୁବକ ଜଣକୁ କେବଳ ଗାଡ଼ିକୁ ନେବା ପାଇଁ ଅବକାରୀ ବିଭାଗର ଅଧିକାରୀ ଏବଂ କର୍ମଚାରୀମାନେ ଅଧଘଣ୍ଟେ ପର୍ଯ୍ୟନ୍ତ ନାକେଦମ ହୋଇଥିଲେ। ପରେ ଅବଶ୍ୟ ଅଭିଯୁକ୍ତ ଯୁବକ ପୂର୍ଣ୍ଣଚନ୍ଦ୍ରକୁ ଗାଡ଼ିରେ ବସାଇ ପାଟଣା ଅବକାରୀ ଥାନାକୁ ନେବା ପରେ ତାକୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ଯେଉଁ ଘଟଣା କି ସାହାରପଡ଼ା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ନାଇଁ ପାରବେ, ପୁରେଇ ପାରବେନି।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।